ବନ୍ଧୁ, ଖୁକୁମଣି ସବୁବେଳେ ଦେଶକୁ ନେଇକି ଭାରି ସଚେତନ, ସବୁବେଳେ ଦେଶର କଥା କହେ। ତା ପାଖରେ ଦେଶ ପ୍ରେମ ବହୁତ ଥାଏ। ସେ ସବୁବେଳେ ସେଇ କଥା କହୁଥାଏ। ଥରେ ମୁଁ ଏମିତି ପଚାରିଦେଲି, ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଦେଶପ୍ରେମ ରଖିବା ନିହାତି ଜରୁରୀ ଜଣେ ନାଗରିକ ପାଇଁ। ଯେଉଁ ଦେଶରେ ଆମେ ଜନ୍ମ ହୋଇଛନ୍ତି ତାର ଗର୍ବକୁ, ଗୌରବକୁ, ମାନ ସମ୍ମାନକୁ ଉଚ୍ଚରେ ରଖିବା ଜଣେ ନାଗରିକର କର୍ତ୍ତବ୍ୟ। ଆଚ୍ଛା କହିଲୁ, ପାଖାପାଖି 200 ବର୍ଷ ଧରି ଶାସନ କରିଥିବା ସେଇ ବିଦେଶୀ ଶକ୍ତିଟି କିଏ? ସେ କହିଲା, ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ହାତ ଉଠେଇଲା, କହିଲା ଇଂରେଜମାନେ। ମୁଁ କହିଲି, ହେ, ଇଂରେଜମାନେ ଯେ କେଉଁ ଦେଶରୁ ଆସିଛନ୍ତି, ତାଙ୍କର ଦେଶର ନାମ କ'ଣ? ଯେମିତି ଆମେ ଭାରତୀୟମାନେ ଭାରତରୁ ଆସିଛନ୍ତି ବା ଭାରତରେ ରହୁଛନ୍ତି, ସେମାନଙ୍କର ଦେଶ କେଉଁଠି? ଖୁକୁମଣି ଟିକେ ମୁଣ୍ଡ କୁଣ୍ଡେଇଲା, ଟିକେ କାନ କୁଣ୍ଡେଇଲା, ଟିକେ ନାକ କୁଣ୍ଡେଇଲା। କୁଣ୍ଡେଇ ସାରିଲା ପରେ କହିଲା, ଆଚ୍ଛା ଇଂଲଣ୍ଡ। ମୁଁ କହିଲି, ଇଂଲଣ୍ଡ ଭଲସେ ଜାଣିଛୁ? କହିଲା, ନାଇଁ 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 ନାଇଁ, ତା ହେଉଛି ବ୍ରିଟେନ, ବ୍ରିଟେନ। ପୁଣି ଟିକେ କାନ କୁଣ୍ଡେଇ କହିଲା, ନାଇଁ, ଗ୍ରେଟ୍ ବ୍ରିଟେନ। ପୁଣି କହିଲା, ଗ୍ରେଟ୍ ବ୍ରିଟେନ, UK, United kingdom. ମୁଁ କହିଲି, ୟୁକେ ଯାହା, ୟୁନାଇଟେଡ୍ କିଙ୍ଗଡ଼ମ୍ ସେୟା, ତାର ଫୁଲ୍ ଫର୍ମ କେବଳ। ତ ଏଇଠି କନଫ୍ୟୁଜ୍ ଅଛୁ, ଚାରିଟା ନାମ କହିସାରିଲୁଣି। ଯିଏ ତୋତେ 200 ବର୍ଷ ଧରି ଶାସନ କଲେ, ଯାହା ବିରୋଧରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ପାଳନ କଲାବେଳେ ଆମେ ଭାଷଣରେ ତାଙ୍କ ବିରୁଦ୍ଧରେ କହିଥାଉ, ଜାନୁଆରୀ 26 ବେଳେ ତାଙ୍କ ବିରୁଦ୍ଧରେ କହିଥାଉ, ଅନେକ ସମୟରେ ତାଙ୍କ ବିରୁଦ୍ଧରେ କହିଥାଉ, କିନ୍ତୁ ଆକ୍ଚୁଆଲ ଦେଶ କେଉଁ ଦେଶ ଆମକୁ ଶାସନ କଲା ଆମେ ଭଲସେ ଜାଣିନାହାନ୍ତି। ଅନେକ ସମୟରେ ଏମିତି ହୁଏ। ତେବେ ଆମେ ଏଇ ଭିଡ଼ିଓରେ ପୁରା ଆଲୋଚନା କରିବା ଯେ ଆକ୍ଚୁଆଲି ଇଂଲଣ୍ଡ କିଏ, ଲଣ୍ଡନ କିଏ, ବ୍ରିଟେନ କିଏ, ଗ୍ରେଟ୍ ବ୍ରିଟେନ କିଏ, ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍ କିଏ। ଇଏ ସବୁ ଅଲଗା ଦେଶ ନା ସବୁ ମିଶିକି ଅଛନ୍ତି ନା ଇଏ ଗୋଟିଏ ଗୋଟିଏ ରାଜ୍ୟ, ଆଲୋଚନା କରିବା। ବନ୍ଧୁ, ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଏଇ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ। ଉତ୍ତର ଆଟଲାଣ୍ଟିକ୍ ମହାସାଗର ଭିତରେ ଥିବା ୟୁରୋପର ଉତ୍ତର ପଶ୍ଚିମ ଅଞ୍ଚଳକୁ କୋଣରେ ଏଇ ଯେଉଁ ଏକ ଦ୍ୱୀପପୁଞ୍ଜ ଦେଖାଯାଉଛି, ଇଏ ଦ୍ୱୀପପୁଞ୍ଜ ଅନେକ ଦ୍ୱୀପର ସମାହାର ଅଛି। ପାଖାପାଖି 6000 ଏଠି ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି, ଟାପୁ ଯାହାକୁ ଆମେ କହିପାରିବା। କିନ୍ତୁ ତାକୁ ଆମେ ଧ୍ୟାନ ଦେବା ନାହିଁ। ଆମେ କେତେକ ବଡ଼ ଦେଶକୁ ଗୁରୁତ୍ୱ ଦେବା, ଯେଉଁ ବଡ଼ ଦେଶ ଆମର ଆଜିର ଶିକ୍ଷା ଉପରେ ବା ଆଜିର ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିବେ। ତେବେ ପ୍ରଥମେ ଆମେ ଯିବା, ଏଇ ଯେଉଁ ଚିହ୍ନିତ ଅଂଶ ତାହା ହେଉଛି ଇଂଲଣ୍ଡର। ତେବେ ଇଏ ଇଂଲଣ୍ଡ ଉକ୍ତ ସମୟରେ ଭାରି ପାୱାରଫୁଲ୍ ଥିଲା। ତେଣୁ ଆଜିର ଯେଉଁ ୟୁକେ କଥା କୁହାଯାଉଛି, ତାର ମୂଳ ଶକ୍ତି ଯଦି ଆମେ ଦେଖିବା, ଇଂଲଣ୍ଡକୁ ବୁଝିବା। ସେଇଥିପାଇଁ ଆମେ ଅନେକ ସମୟରେ ଭାରତୀୟମାନେ ଇଂରେଜ ବୋଲି କହିଦିଅନ୍ତି, ଇଂଲଣ୍ଡ ବୋଲି କହିଦିଅନ୍ତି। ଇଂଲଣ୍ଡରୁ ଆସିଥିବା ଲୋକମାନେ ଆମକୁ ଯାତନା ଦେଉଥିଲେ, ତାଡ଼ନା ଦେଉଥିଲେ, ଅତ୍ୟାଚାର କରୁଥିଲେ ଆମେ କହିଦିଅନ୍ତି। ସେଇଥିପାଇଁ ଇଏ ଭୁଲ ହେଇଯାଏ। ତେବେ ଇଏ ଇଂଲଣ୍ଡ ଯେହେତୁ ଶକ୍ତିଶାଳୀ ଥିଲା, ଇଂଲଣ୍ଡର ଅଂଶକୁ ଆପଣ ଦେଖିପାରୁଥିବେ। ଇଂଲଣ୍ଡର ଜଷ୍ଟ ପାଖକୁ ଯେଉଁ ରହିଛି ଛୋଟିଆ ଦେଶଟେ, ତାକୁ କହୁଛୁ ୱେଲ୍ସ। ୱେଲ୍ସ। ତେବେ ଇଏ ୱେଲ୍ସ ମିଶାଇ ଦେଲା ପରେ ଇଂଲଣ୍ଡ ଆପେ ଆପେ ତା ନିଜକୁ ବ୍ରିଟେନ ବୋଲି କହିବା ଆରମ୍ଭ କଲା। ଆଜି ଏ ବ୍ରିଟେନ ନାମ ପ୍ରଚଳିତ ନାହିଁ, କାରଣ ଯେହେତୁ ସେ ପୃଥିବୀର ବହୁତ ବଡ଼ ବଡ଼ ଦେଶକୁ ଅକ୍ତିଆର କରିଥିଲେ ଏବଂ ତାଙ୍କୁ ଦାସତ୍ୱ ସ୍ୱୀକାର କରାଇଥିଲେ, ତାଙ୍କ ଅଧୀନରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଦେଶ ସବୁ ସ୍ୱାଧୀନ ହୋଇଗଲେ। ହେଇଗଲା ପରେ ଏବେ ଯେଉଁ ଏକ ଆଧୁନିକ ସମୟରେ ଏକ ନୂଆ ସମୀକରଣ ସୃଷ୍ଟି ହେଇଛି, ଏ ସମୟରେ ବ୍ରିଟେନ କହିଲା ମାନେ ଗାଳି ଶୁଣିବେ। କାହିଁକି ନା ସମସ୍ତେ ଗାଳି ଦେଉଛନ୍ତି। ଯେମିତି ଭାରତୀୟମାନେ ସେ ଇଂରେଜର ନାମ ଧରିକି ଗାଳି ଦେଉଛନ୍ତି, ବ୍ରିଟିଶର ନାମ ଧରିକି ଗାଳି ଦେଉଛନ୍ତି, ସେମିତି ସବୁ ଦେଶ ଗାଳି ଦେଉଛନ୍ତି। ସେଇଥିପାଇଁ ଏ ବ୍ରିଟେନର ନାମ କମିଯାଇଛି ବ୍ୟବହାର କରିବା। କିନ୍ତୁ ବ୍ରିଟେନ କହିଲେ ବୁଝିବ ଇଂଲଣ୍ଡ ପ୍ଲସ୍ ୱେଲ୍ସ। ତେବେ ଏଇ ୱେଲ୍ସ ଏକ ଅଞ୍ଚଳ ବା ଦେଶ, ଇଂଲଣ୍ଡ ଏକ ଦେଶ। ଏବେ ଯିବା ପରବର୍ତ୍ତୀ ସମୟରେ ଇଂଲଣ୍ଡ, ୱେଲ୍ସ, ପରବର୍ତ୍ତୀ ସମୟରେ ସ୍କଟଲ୍ୟାଣ୍ଡକୁ ଉପରେ ଯୋଡ଼ିଦେବା ପରେ ସେ ଅଞ୍ଚଳ ହେଇଗଲା ଗ୍ରେଟ୍ ବ୍ରିଟେନ। ମନେ ରଖିବେ, ଗ୍ରେଟ୍ ବ୍ରିଟେନ। ଏଇ ତିନୋଟି ଦେଶକୁ ଲଗେଇକି ଏହା ହେଇଗଲା ଗ୍ରେଟ୍ ବ୍ରିଟେନ। ତେବେ ଇଏ ଗ୍ରେଟ୍ ବ୍ରିଟେନ ହେବା ସମୟରେ ପରବର୍ତ୍ତୀ ସମୟରେ ତା ପାଖରେ ଅବସ୍ଥିତ ଥିବା ଆୟାରଲାଣ୍ଡର ଏକ ବଡ଼ ଅଞ୍ଚଳକୁ ଆପଣ ଲକ୍ଷ୍ୟ କରନ୍ତୁ। ଆୟାରଲାଣ୍ଡର ଇଏ ବଡ଼ ଅଞ୍ଚଳରୁ ଛୋଟିଆ ଖଣ୍ଡେ ଯେଉଁଟା ଉତ୍ତର ଭାଗରେ ଅଛି, ତାକୁ ନର୍ଦର୍ନ ଆୟାରଲାଣ୍ଡ ବୋଲି କୁହାଯାଏ। ଇଏ ନର୍ଦର୍ନ ଆୟାରଲାଣ୍ଡକୁ ମଧ୍ୟ ସେ ଅକ୍ତିଆରକୁ ନେଇଗଲା। ବିସ୍ତାରବାଦୀ ନୀତି ତାର ନୁହେଁ କି, ଯେମିତିକି ଚାଇନାର ଅଛି, ସେ ସବୁବେଳେ ଭାରତୀୟ ସୀମା ପାଖରେ ଟିକେ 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 ଗେଞ୍ଜି ଗେଞ୍ଜିକି, ଗାଁରେ ଯେମିତି ଗୋଟେ ଗୋଟେ ଲୋକ ଥାନ୍ତିନି, ବାଡ଼ ଟିକିଏ ଘୁଞ୍ଚେଇବେ, ଟିକେ ଘୁଞ୍ଚେଇବେ, ଟିକେ ଘୁଞ୍ଚେଇବେ, ସେମିତି ଇଏ ତାର ଚିନ୍ତାଧାରା ସେମିତି ବିସ୍ତାରବାଦ ଚିନ୍ତାଧାରା। ତ ସେ କ'ଣ କଲା? ନର୍ଦର୍ନ ଆୟାରଲାଣ୍ଡକୁ ମଧ୍ୟ ନିଜ ସହିତ ମିଶାଇ ଦେଲା। ତ ମିଶାଇ ଦେବା ପରେ ବର୍ତ୍ତମାନ ଇଏ ଚାରି ଗୋଟି ଦେଶ ମିଶିକି ହେଇଯାଇଛନ୍ତି ଏକ ବିରାଟ ଗଣରାଜ୍ୟ ବା ୟୁନାଇଟେଡ୍ କିଙ୍ଗଡମ୍, ୟୁକେ ଯାହାକୁ କୁହାଯାଉଛି। ତେବେ ଜାଣିପାରିଲେ, ଇଏ ଚାରିଟା ମିଶିଲା ପରେ ହେଲା ୟୁନାଇଟେଡ୍ କିଙ୍ଗଡମ୍, ୟୁକେ, ଯାହାକି ୟୁକେ ଆମକୁ ଶାସନ କରିବାକୁ ଆସିନଥିଲା, କାରଣ ନର୍ଦର୍ନ ଆୟାରଲାଣ୍ଡ ପାର୍ଟ ଇଏ ସହିତ ସମ୍ପୃକ୍ତ ନଥିଲା। ଆମକୁ କେଉଁମାନେ ଶାସନ କରିବାକୁ ଆସିଥିଲେ? ଆମକୁ ଶାସନ କରିବା ପାଇଁ ଆସିଥିଲେ ଏଇ ଗ୍ରେଟ୍ ବ୍ରିଟେନର ଲୋକମାନେ, ଦ ଗ୍ରେଟ୍ ବ୍ରିଟେନର ଲୋକମାନେ, ଅର୍ଥାତ୍ ୱେଲ୍ସ, ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡର ଲୋକମାନେ। ମୁଁ ଜାଣିକି ଆଶ୍ଚର୍ଯ୍ୟ ହେବେ ଆଉ ଏକ କଥା, ଇଏ ଚାରୋଟି ଦେଶ, ଦେଶ କାହିଁକି କୁହାଯାଉଛି? ଏସବୁ ତ ଦେଶ ପୁଣି ମିଶିକି କେମିତି ଗୋଟେ ଦେଶ ହେଲେ ହେଇପାରିଲେ? ଯେମିତି ଆମେ ରାଜ୍ୟମାନେ ମିଶିକି ଆମର ଦେଶ ହେଇଛନ୍ତି, ସେଠି ଦେଶମାନେ ତାଙ୍କର ସମ୍ବିଧାନ ସେମିତି ସିଷ୍ଟମ୍ ହେଇଛି ଯେଉଁ ମାଧ୍ୟମରେ ଏମାନେ କିଛି କିଛି ସ୍ୱତନ୍ତ୍ର କ୍ଷମତା ଉପଭୋଗ କରୁଛନ୍ତି। ଯେମିତିକି ଇଂଲଣ୍ଡର ତାର ସ୍ୱତନ୍ତ୍ର ପତାକା ଅଛି, ୱେଲ୍ସର ମଧ୍ୟ ସ୍ୱତନ୍ତ୍ର ପତାକା ଅଛି, ସ୍କଟଲ୍ୟାଣ୍ଡର ଅଛି ଏବଂ ନର୍ଦର୍ନ ଆୟାରଲାଣ୍ଡର ମଧ୍ୟ ସ୍ୱତନ୍ତ୍ର ପତାକା ଅଛି। ତାଙ୍କର ପତାକା ଅଛି, ସମ୍ବିଧାନ ଅଛି, ସେମାନଙ୍କର ଅଲଗା ଅଲଗା ଯେଉଁ ମିନିଷ୍ଟର ପଦବୀ, ଇଏ ସବୁକିଛି ଅଲଗା ଅଲଗା ଅଛି। ଦେଖିବେ, ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ଫୁଟବଲ ଖେଳ ହେଉଛି ସେତେବେଳେ ମଧ୍ୟ ଇଏ ଇଂଲଣ୍ଡ ସହିତ ୱେଲ୍ସର ଫୁଟବଲ ଖେଳ ହେଉଛି, ମ୍ୟାଚ୍ ହେଉଛି। କ୍ରିକେଟ ଖେଳ ବେଳେ ମଧ୍ୟ ଲକ୍ଷ୍ୟ କରିଥିବେ ଯେ ଇଂଲଣ୍ଡ ସହିତ ଆୟାରଲାଣ୍ଡର ମଧ୍ୟ ଖେଳ ହେଉଛି, ମ୍ୟାଚ୍ ହେଉଛି। ଅର୍ଥାତ୍ ସେମାନେ ଅଲଗା ଦେଶ ହେଇଥିଲେ ମଧ୍ୟ କେତେକାଂଶରେ ସେମାନେ ୟୁନାଇଟେଡ୍ ହେଇଛନ୍ତି, ମିଶିଛନ୍ତି, ଏକାଠି ରହିଛନ୍ତି, ଯାହାକୁ କୁହାଯାଉଛି ୟୁନାଇଟେଡ୍ କିଙ୍ଗଡମ୍, ୟୁକେ, ଯାହାର ରାଷ୍ଟ୍ରପତି ଅଛନ୍ତି ଋଷି ସୁନକ, ଯାହାକି ଆମେ ଭାରତୀୟ ଭାବେ, ଭାରତୀୟ ବଂଶୋଦ୍ଭବ ଭାବେ ବିଗତ ଅତୀତରେ ସେ ଏହି ପଦବୀରେ ଅବସ୍ଥାପିତ ହୋଇଥିବାରୁ ଆମେମାନେ ଗର୍ବ କରୁଛନ୍ତି ସେ ଜଣେ ଭାରତୀୟ ବଂଶୋଦ୍ଭବ। ଠିକ୍ ଅଛି। ତେବେ ଇଏ ଚାରୋଟି ଦେଶର ଗୋଟିଏ ମାତ୍ର ପାସପୋର୍ଟ, ଆପଣ ପାସପୋର୍ଟ ତିଆରି କଲେ ଗୋଟିଏ ପାସପୋର୍ଟରେ ଆପଣ ସେଠି ଯାଇପାରିବେ। ଏମାନଙ୍କର ଗୋଟିଏ ମଧ୍ୟ କମନ୍ ପତାକା ଅଛି ଏବଂ ଏମାନଙ୍କର ଗୋଟିଏ କମନ୍ କ୍ୟାପିଟାଲ ମଧ୍ୟ ଅଛି, ତାହା ହେଉଛି ଇଂଲଣ୍ଡ। ଇଂଲଣ୍ଡର ଲଣ୍ଡନ ମଧ୍ୟ ଆମେ କହିପାରିବା। ତ ତେବେ ବର୍ତ୍ତମାନ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଯେ ବାସ୍ତବରେ କେଉଁମାନେ ଭାରତକୁ ଆକ୍ରମଣ କରିଥିଲେ, ବା ଆକ୍ରମଣ କହିହେବନି, ସେମାନେ ଆସିଥିଲେ ବ୍ୟବସାୟ ଉଦ୍ଦେଶ୍ୟରେ ଏବଂ ଏହାକୁ ତାଙ୍କର ବାଣିଜ୍ୟ କୋଠି ସ୍ଥାପନ କରୁ କରୁ ପୁରା ଭାରତବର୍ଷକୁ ସେମାନେ ଅକ୍ତିଆର କରିନେଇଥିଲେ। କେବଳ ଭାରତକୁ ନୁହଁ, ଭାରତକୁ ଛାଡ଼ିକି ବିଶ୍ୱର ଅନେକ ବଡ଼ ବଡ଼ ରାଜ୍ୟ, ଆମେରିକା ହେଉ, ଅଷ୍ଟ୍ରେଲିଆ ହେଉ, ଅନେକ ଦେଶକୁ ସେମାନେ ଅକ୍ତିଆର ମଧ୍ୟ କରିନେଇଥିଲେ। ତ ଏ ଦେଶ ବିଷୟରେ ଆମେ ଜାଣିବାକୁ ଯଦି ଆପଣଙ୍କୁ କିଛି ଖୁସି ଲାଗିଛି, ମିଳିଛି ଜାଣିବା ପାଇଁ, ଧନ୍ୟବାଦ। ଆମକୁ ସେଇ ଟିକିଏ ଭଲ ପାଇବା ଦେଉଥିବେ। ଭଲ ପାଇବା ବଦଳରେ ଆମେ କେବଳ ଟିକେ ଶିଖିବା, ଜ୍ଞାନ ବାଣ୍ଟିବା, ଜ୍ଞାନ ଆହରଣ କରିବା, କିଛି ଶିଖିବା, କିଛି ଶିଖେଇବା। ଧନ୍ୟବାଦ ସମସ୍ତଙ୍କୁ।